ଖୋଜୁଛନ୍ତି ଦେବଦତ୍ତଙ୍କୁ। ରାଜନୀତିକୁ ଓହ୍ଲାଇଲେ ଦେବଦତ୍ତ, ଜନତାଙ୍କର ରହିବ ନାହିଁ ଦୁଃଖ। ବିଜେପି ଟିକେଟ ଦେଲେ ଜନତା ଜିତାଇ ଦେବେ। ବିକାଶର ନୂଆ କାହାଣୀ ଲେଖିବାକୁ ଜନତାଙ୍କର ଦାବି, ଟିକେଟ ମିଳୁ ଦେବଦତ୍ତଙ୍କୁ। ନା କିଛି ପାଇବାର ଆଶା ଅଛି, ନା କିଛି ହରାଇବାର ଭୟ ଅଛି। ଏ ସ୍ୱାର୍ଥପର ଦୁନିଆରେ ସେ ପ୍ରମାଣ କରି ଦେଖାଇଛନ୍ତି ସେ ନିସ୍ୱାର୍ଥପର ମଣିଷ। ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ଏ ଦୁଇଟି ହାତ ଗରିବଙ୍କ ସାହାଯ୍ୟ କରୁ। ଏ ଜୀବନ ସମାଜ ସେବା ଓ ଭଗବାନଙ୍କର ସେବାରେ କଟୁ, ତାଙ୍କର ଏହା ହିଁ ଏକମାତ୍ର ଲକ୍ଷ୍ୟ। ଜୀବନରେ ନିଜ ପାଇଁ କେବେ ଭାବିନଥିବା ମଣିଷଟିଏ ବାଲ୍ୟକାଳରୁ ଭଗବାନଙ୍କ ପ୍ରେମରେ ପଡ଼ିଥିଲେ ଆଉ ଦୁନିଆକୁ ବୁଝିବା ପରେ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଇ ବସିଲେ। ତାଙ୍କ ପାଇଁ କେତେ ଅସହାୟଙ୍କ ମୁହଁରେ ହସ ଫୁଟିଛି, ତାଙ୍କର ଏ ଦୁଇ ହାତ କେତେ ଗରିବ ଅସହାୟଙ୍କୁ ସାହାଯ୍ୟ କରିଛି, ତାର ହିସାବ ନାହିଁ। ହଁ ଆଜ୍ଞା, ଆପଣମାନେ ଠିକ୍ ଭାବିଛନ୍ତି। ଆମେ କହୁଛୁ ତାଙ୍କରି କଥା, ଯିଏ ସାନ ଦିନୁ ଭଗବାନଙ୍କ ପ୍ରେମରେ ପଡ଼ି ସମାଜକୁ କେବଳ ବାଣ୍ଟି ଚାଲିଛନ୍ତି ପ୍ରେମ। ଦିଗପହଣ୍ଡି ମାଟିର ସୁପୁତ୍ର ଆଉ ସମସ୍ତଙ୍କର ସୁଖ ଦୁଃଖର ସାରଥୀ ଦେବଦତ୍ତ ମହାରାଜଙ୍କର କଥା କହୁଛୁ। ପ୍ରଥମେ ସେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ସତ୍ ପଥରେ ଭଗବାନଙ୍କୁ ବିଶ୍ୱାସ କରି ନିଜ ଜୀବନ ଅତିବାହିତ କରିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ଅନୁଭବ କରିଛନ୍ତି। ନ୍ୟାୟ ଓ ସତ୍ ପଥରେ ଚାଲି ସମାଜ ପାଇଁ କିଛି କରିବାକୁ ସେ ଚିନ୍ତା କରିଛନ୍ତି। ଭଗବାନଙ୍କୁ ପ୍ରଗାଢ଼ ବିଶ୍ୱାସ କରୁଥିବା ଏହି ବ୍ୟକ୍ତି ଧୀରେ ଧୀରେ ସମାଜ ସେବା ଆଡ଼କୁ ମନ ବଳାଇଥିଲେ। ଦୁନିଆକୁ ଜାଣିବା ଓ ବୁଝିବା ପରେ ସେ ଗରିବ ଦୁଃଖୀ ରଙ୍କିଙ୍କର ବିପଦ ବନ୍ଧୁ ପାଲଟି ଯାଇଥିଲେ। ଆଉ ଏବେ ଜନତାଙ୍କର ଗୋଟିଏ ଦାବି, ଦେବଦତ୍ତ ରାଜନୀତିରେ ପାଦ ଥାପି ଦିଗପହଣ୍ଡି ମାଟିର ସର୍ବାଙ୍ଗୀନ ଉନ୍ନତି କରନ୍ତୁ। ଦେବଦତ୍ତ ଦିଗପହଣ୍ଡିରେ ଲେଖନ୍ତୁ ବିକାଶର ଏକ ନୂଆ ଅଧ୍ୟାୟ। କେବଳ ଏତିକି ନୁହେଁ, ଯଦି ଦେବଦତ୍ତ ରାଜନୀତିରେ ପାଦ ଥାପିବେ, ତେବେ ଦୁଃଖୀଙ୍କର ଦୁଃଖ ଦୂର ହେବ, ଗରିବ ଓଠରେ ହସ ଫୁଟିବ। ଆଉ ଏଇଥିପାଇଁ ସାରା ଅଞ୍ଚଳବାସୀ ଗୋଟିଏ ଦାବି କରୁଛନ୍ତି, ଯୋଗୀ ଦେବଦତ୍ତଙ୍କୁ ଟିକେଟ ଦେଉ ବିଜେପି। ସେ ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ଜଣେ ଯୋଗୀ, ସମାଜସେବୀ, ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ। ହେଲେ ବର୍ତ୍ତମାନ ଦିଗପହଣ୍ଡିବାସୀ ସେହି ଯୋଗୀଙ୍କୁ ନିଜର ନେତା ଭାବରେ ଦେଖିବାକୁ ଚାହୁଁଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଟିକେଟରୁ ଛିଡ଼ା ହୋଇ ଦିଗପହଣ୍ଡିବାସୀଙ୍କର ପ୍ରତିନିଧି ପାଲଟନ୍ତୁ ବୋଲି ସେ କହୁଛନ୍ତି। କାରଣ ଦେଶରେ ଯେକୌଣସି ଦୈବୀ ଦୁର୍ବିପାକ ସମୟରେ ଯେଉଁଭଳି ଭାବରେ ଆର୍ଏସ୍ଏସ୍ର କର୍ମୀମାନେ ଆଗକୁ ଆସି ସାଧାରଣ ଜନତାଙ୍କର ସହାୟତା କରିଥାନ୍ତି, ଠିକ୍ ସେମିତି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଘରପୋଡ଼ି ଭଳି ଅଭାବନୀୟ ଘଟଣାରେ ଦେବଦତ୍ତ ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଏଥିସହିତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି ଓ ଦେଶର ଭବିଷ୍ୟତ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ବହନ କରନ୍ତି ଯୋଗୀ ଦେବଦତ୍ତ ମହାରାଜ। ଏଭଳି ସମାଜର ସଂସ୍କାରକ କାର୍ଯ୍ୟରେ ନିଜକୁ ସାମିଲ ରଖିଥିବା ଯୋଗୀ ଦେବଦତ୍ତ ମହାରାଜ ଆଗାମୀ ଦିନରେ ବିଜେପି ଟିକେଟରେ ପ୍ରାର୍ଥୀ ହୁଅନ୍ତୁ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି। ଯଦି ସାଧାରଣ ଜନତାଙ୍କର ଦାବିକୁ ବିଜେପି ପୂରଣ କରେ ଓ ଯୋଗୀ ଦେବଦତ୍ତ ମହାରାଜଙ୍କୁ ଟିକେଟ ଦିଏ, ତେବେ ଯୋଗୀ ଦେବଦତ୍ତ ମହାରାଜ ବିଜୟର ମୁକୁଟ ପିନ୍ଧିବା ସହ ଦିଗପହଣ୍ଡି ମାଟି ଲେଖିବ ବିକାଶର ନୂତନ ଅଧ୍ୟାୟ। ଏଥିସହିତ ବିଜେପି ଦିଗପହଣ୍ଡିରେ ହାସଲ କରିବ ବିପୁଳ ଭୋଟରେ ବିଜୟ।